ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ, ମୋ ଚ୍ୟାନେଲ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ, ଭଲରେ ବି ଥାଆନ୍ତୁ, କାରଣ ଏବେ କରୋନା ଯେଉଁ ଭୟଙ୍କର ମାତ୍ରାରେ ବଢ଼ି ଚାଲିଲାଣି, ସେଥିପାଇଁ ସମସ୍ତେ ସୁରକ୍ଷିତ ରହିବା ଦରକାର, ନିହାତି ଦରକାର। ନହେଲେ ବାହାରକୁ ବାହାରନ୍ତୁନି, ଆଉ ବାହାରକୁ ବାହାରିଲେ ସେମିତି ପ୍ରିକସନ୍ ନେଇକି ବାହାରନ୍ତୁ, ଆଉ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କରୋନା ତ ଆମ ଜୀବନକୁ ପୁରା କଲବଲ କରିସାରିଲାଣି, ତଥାପି ଆମେ ମାନିକି ଚଳିବା ଉଚିତ, କାରଣ ଜୀବନଟା ହିଁ ମୂଲ୍ୟବାନ। ଆଉ ନିଜ ଜୀବନ ସହିତ ଅନ୍ୟମାନଙ୍କୁ ବି ଆମେ କହିବା ଯେମିତି ସମସ୍ତେ ମାନିବେ। ଆଜି ହେଉଛି 19 ତାରିଖ ସୋମବାର। ମୋର ସବୁ ବିନା ପିଆଜ ରସୁଣ ରୋଷେଇ ହେବ। ତ ମୁଁ ଆଜି ଗୋଟେ, ଏବେ କଞ୍ଚା ଆମ୍ବ ବହୁତ ମିଳୁଛି, ତ ମୁଁ ଭାବିଲି ଗୋଟେ କଞ୍ଚା ଆମ୍ବର ବହୁତ ସୁନ୍ଦର ରେସିପି ଆପଣମାନଙ୍କୁ ଦେବି। ସେଇ ରେସିପିଟା ବନେଇଲେ ଆପଣମାନଙ୍କୁ ମାର୍କେଟରୁ ସରବତ ଆଣିବାକୁ ପଡ଼ିବନି। ଘରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ। ସେଇଟା ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଛି। ମୁଁ କଞ୍ଚା ଆମ୍ବରେ ବହୁତ ସହଜ ତରିକାରେ ଘରେ ଯୋଉ ଜିନିଷ ଅଛି ସେଇଥିରେ ହିଁ ଆପଣମାନଙ୍କୁ ବତେଇବି। ଏଇଟା ବହୁତ ଦିନ ଷ୍ଟୋର କରିକି ବି ରଖିପାରିବେ, ଫ୍ରିଜରେ ରଖିଦେବେ, ଯେତେବେଳେ ଯିଏ ଆସିବ ଆପଣମାନେ ତାକୁ ସର୍ଭ କରିପାରିବେ। ଦେଖନ୍ତୁ ତାହେଲେ ମୁଁ କେମିତି ବନଉଛି, ଆପଣମାନେ ବି ବନାନ୍ତୁ ମୋ ଭଳିଆ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ମୋ ମନୋବଳ ବଢ଼ାନ୍ତୁ। ଆପଣମାନେ ଏମିତି ବନେଇ ସାରିଲା ପରେ ମଧ୍ୟ ଥରେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପିଟା। ଚାଲନ୍ତୁ ତାହେଲେ ବନେଇବା କଞ୍ଚା ଆମ୍ବର ସରବତ।
ମୁଁ କଞ୍ଚା ଆମ୍ବର ସରବତ କରିବା ପାଇଁ ଏଇଠି 2ଟା କଞ୍ଚା ଆମ୍ବ ନେଇ ଆସିଛି। ଏ 2ଟାର ଓଜନ 500 ଗ୍ରାମ ହେବ। ଆଉ ତା'ର ପ୍ରଥମେ ମୁଁ ଚୋପା ଛଡ଼େଇ ଦେଉଛି। ଆଗ ଧୋଇକି ମୁଁ ରଖିଦେଇଥିଲି, ଏବେ ଚୋପା ଛଡ଼େଇ ଦେଉଛି। ଆଉ ଏବେ ଖରାଦିନ ହେଲାଣି ନା, ଆଉ ସରବତ ତ ନିହାତି ଦରକାର। ଆଉ ଘରକୁ କିଏ ଆସିଲେ କି ନିଜେ ବି ବାହାରୁ ଆସିଲେ ଇଚ୍ଛା ହୁଏ ନା ସରବତ ପିଇବା ପାଇଁ। ଆଉ ମାର୍କେଟରୁ ଯେଉଁ ସରବତ ମିଳୁଛି ସେଗୁଡ଼ା କଲର୍ ବି ଦିଆହେଉଛି, ପ୍ରିଜର୍ଭେଟିଭ୍ ଦିଆହେଉଛି, ଯେଉଁଟାକି ଆମ ଦେହ ପାଇଁ ଭଲ ନୁହେଁ। କାରଣ ଆମେ କିଣି ଆଣୁଛେ ଆମକୁ ସୁବିଧା ହେବ ବୋଲି, କିନ୍ତୁ ଏତେ ସହଜରେ ଏମିତି କଞ୍ଚା ଆମ୍ବରେ ଥରେ କରନ୍ତୁ ନା, ଆପଣ ଦେଖିବେ ଷ୍ଟୋର୍ କରି ରଖିବେ, ଖରା ଦିନଟା ଆପଣଙ୍କୁ ଖୁସିରେ ପଳେଇବ। ତାହେଲେ ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ଟାକୁଆ ମୋର ହେଇଯାଇଛି, ତେଣୁ ଟାକୁଆକୁ ଛାଡ଼ିକି ମୁଁ ଆମ୍ବ ଗୁଡ଼ା ଏମିତି କାଟିଦେବି। ଏମିତି ଛୋଟ ଛୋଟ ପିସ୍ କରି ମୁଁ କାଟିକି ରଖିଦେଲି। ଏବେ ଟାକୁଆରେ ବି ଯେତେ ଲାଗିଛି ତାକୁ ଟିକେ ଆମ୍ବ ଗୁଡ଼ା ବାହାର କରିଦେବି, ତାପରେ ଟାକୁଆକୁ ଫୋପାଡ଼ି ଦେବା। ସେମିତି ଆମ୍ବକୁ କିଛି ସାଇଜ୍ ନାହିଁ, ଆପଣ ଯେମିତି ବି କାଟିବେ, ଟିକେ ଛୋଟ ଛୋଟ କାଟିଦେଲେ ଟିକେ ଆମକୁ ସିଝିବାକୁ ସୁବିଧା ହୁଏ। ଆଉ ଗୋଟେ ଆମ୍ବ ବି ମୁଁ କାଟିଦେଲି, ଏମିତି ଦୁଇଟା ଯାକ ଆମ୍ବ କାଟିଦେଲି। ବାସ୍ ହେଇଗଲା। ଏବେ ଆଗକୁ ଯିବା, କ'ଣ କରିବା। ଏବେ ମୁଁ ତାକୁ ନେଉଛି ଗୋଟେ ଜାଗାରେ ତାକୁ ରଖିଦେଲି, ଆଉ ସେଥିରେ ଅଳ୍ପ କିଛି ପାଣି ଦେଇଦେବି, ଯେମିତି ସିଝିଲା ଭଳିଆ। ମୁଁ ଏବେ ଗୋଟେ କପ୍ରେ କିଛି ପାଣି ଦେଇଦେବି। ଆପଣ ଦେଖିବେ ପାଣି ଯେତିକି ଦେବେ ମାନେ ଆମ୍ବଟା ଯେମିତି ସିଝିଯିବ। ବାସ୍ ତାକୁ ମୁଁ ଗ୍ୟାସ୍ରେ ବସେଇଦେଲି। ବହୁତ ଶୀଘ୍ର ବି ଆମ୍ବଟା ସିଝିଯିବ। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ବି ବସେଇ ପାରିବେ, ସେଥିରେ ବସେଇଲେ ଆହୁରି ଶୀଘ୍ର ସିଝିଯିବ ଆଉ କମ୍ ପାଣି ଦେବେ। ଏଇଟା ତଥାପି ମୋର 15-20 ମିନିଟ୍ ଭିତରେ ସିଝିଯିବ। ଆଉ ମୁଁ କିଛି ପୁଦିନା ପତ୍ର ଆଣିଥିଲି, ପୁଦିନା ପତ୍ର ତା ଦେହରେ ପକାଇ ଦେଉଛି, କାରଣ ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଉ ଆମ୍ବ ସାଙ୍ଗେ ବି ପୁଦିନା ପତ୍ର ସିଝିଯିବ। ଏଇଥିରେ ବସେଇଲେ ମୋର 20 ମିନିଟ୍, 15-20 ମିନିଟ୍ ଖଣ୍ଡେ ଲାଗିଗଲା ସିଝିବା ପାଇଁ। ଦେଖନ୍ତୁ ଆମ୍ବ ଗୁଡ଼ା କେତେ ସଫ୍ଟ ହେଇଗଲାଣି। ଆପଣ ପ୍ରେସର କୁକର୍ରେ ବସେଇଲେ 5-10 ମିନିଟ୍ରେ ହେଇଯିବ। ଦେଖନ୍ତୁ ମୁଁ ମାରିକି ଦେଖାଉଛି ଆପଣମାନଙ୍କୁ କେତେ ସଫ୍ଟ ହେଇଗଲାଣି, ପୁରା ସିଝିଗଲାଣି। ଏମିତି ହିଁ ଦରକାର ଆମର ଆମ୍ବଟା। ଦେଖନ୍ତୁ ମୋ ଆମ୍ବ ପୁରା ସିଝିଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ତାକୁ ନେଇକି ଥଣ୍ଡା କରିଦେବା। 15-20 ମିନିଟ୍ ଫ୍ୟାନ୍ ତଳେ ଥଣ୍ଡା କରିଦେବି। ଏବେ ଦେଖନ୍ତୁ 20 ମିନିଟ୍ ହେଇଯାଇଛି ଆଉ ମୋ ଆମ୍ବ ସବୁ ଥଣ୍ଡା ହେଇଯାଇଛି। ଆଉ ତାକୁ ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ଆଣିକି ସେଇଥିରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏକଦମ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଗରମଟା କରିବେନି। ଦେଖନ୍ତୁ ପୁରା ଚିକଣ କରି ବାଟି ଆଣିଛି।
ଏଇଠି ଦେଖନ୍ତୁ। ଏବେ ଆମ୍ବକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଛାଣି ନେଲେ ଯେଉଁ ଖଦଡ଼ା ଯାହା ବି ଥିବ ସବୁ ବାହାରିଯିବ। ବାସ୍, ମୁଁ ଏମିତି କରି ସବୁ ବାହାର କରିଦେଲି। ଆଉ ସବୁଗୁଡ଼ା କେତେ ସୁନ୍ଦର ବାହାରି ଯାଉଛି, କାରଣ ବହୁତ ଚିକଣ ହେଇକି ବାଟି ହେଇଯାଇଛି। ଏ ବାହାରିଗଲା ଖଦଡ଼ା ସବୁ। ଏବେ ଗ୍ୟାସ୍ରେ ମୁଁ ଆଉ ଗୋଟେ ପାତ୍ରଟେ ବସେଇ ଦେଇଛି। ଆଉ ସେଥିରେ ଦେଖନ୍ତୁ, ମୁଁ ଏ ବଡ଼ କପ୍ରେ କପେ ଚିନି, ମାନେ ଏ ବଡ଼ କପ୍ଟା ମୋର 750 ଗ୍ରାମର ଚିନି ଧରେ, ଆଉ 750 ଗ୍ରାମ ଚିନି ଦେଇଦେଲି। ଆଉ ସେଥିରେ ମୁଁ କିଛି ପାଣି ଦେଇଦେଲି। ଆମେ ଚିନି ଯେତିକି ଦେବା ତା'ର ହାଫ୍ ପାଣି ଦେବା। ତେଣୁ କପ୍ରେ ଯେତିକି ଚିନି ମୁଁ ଦେଇଥିଲି ତା'ର ଅଧା କପ୍ ପାଣି ଦେଲି। ସେଥିରେ କଞ୍ଚା ଆମ୍ବର ରସକୁ ମୁଁ ଢାଳି ଦେଉଛି। ଆଉ ଢାଳି ଦେଇକି ଆମେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା, କାରଣ ତଳେ ଲାଗିଯିବ ଯେପର୍ଯ୍ୟନ୍ତ ନ ଫୁଟିଛି। ଫୁଟିଲେ ଆମେ ଛାଡ଼ିଦେବା, ଆଉ ତଳେ ଲାଗିବନି, ଲାଗିବାର ବି ଡର ନଥାଏ। ଆଉ ଏବେ ଯଦି ଆମେ ଟିକେ ଛାଡ଼ିଦେବା ନା, ପୁରା ତଳେ ଲାଗିଯିବ। ତେଣୁ ଏମିତି ଆମେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବା ଆଉ ବହୁତ ଶୀଘ୍ର ଫୁଟିଯିବ। ଏବେ ହାଇ ଫ୍ଲେମ୍ ମୁଁ ଦେଇଛି, କାରଣ ଶୀଘ୍ର ଫୁଟିବା ପାଇଁ। ଏଇ ମୋର ଫୁଟି ଆସିଲାଣି, ଦେଖନ୍ତୁ। ଫୁଟି ଆସିଲେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ବାସ୍, ଏବେ ମୁଁ ଗୋଟେ ବଡ଼ ଚାମଚରେ କଳା ଲୁଣ ଗୋଟେ ଚାମଚ, ମାନେ ଆମେ ଘରେ ଯେଉଁ ଚାମଚ ୟୁଜ୍ କରୁଛେ ସେମିତି ଚାମଚ 2 ଚାମଚ, 1 ଟେବୁଲ୍ ସ୍ପୁନ୍ ଚାମଚ କଳା ଲୁଣ, ଆଉ ଅଧା ଚାମଚ ମୁଁ ଦେଲି ପ୍ଲେନ୍ ଲୁଣ। ତାପରେ ଏବେ ମୁଁ ଦେଖୁଛି ସେ ପାଗଟା କେମିତି ହେଲାଣି, ଫୁଟୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ହାତ ମାରି ଯେତେବେଳେ ହାତଟା ଆମର ଚିପଚିପା ଲାଗିବ, ମାନେ ତାର ବାଲା କରିବେନି, ଖାଲି ଚିପଚିପା ଲାଗିବ, ସେତେବେଳେ ଆମେ ଗ୍ୟାସ୍ଟାକୁ ବନ୍ଦ କରିବା। ମୋର ହେଇଗଲାଣି, ହାତ ଚିପଚିପା ଲାଗିଲା, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ ଏବେ ମୁଁ ଗୋଟେ ଲେମ୍ବୁର ରସ ଦେଇଦେଉଛି। ଏଇଟା ବଡ଼ ଲେମ୍ବୁ, ସେଥିପାଇଁ ମୁଁ ଗୋଟେ ଲେମ୍ବୁର ରସ ଦେଇଦେଉଛି। ଆପଣ ଛୋଟ ଲେମ୍ବୁ ହେଲେ ସେଇ ଅନୁସାରେ ଦେଖିକି ଦେବେ। ଆଉ ଲେମ୍ବୁଟା ଦେଲେ ଟେଷ୍ଟଟା ଭଲ ଲାଗିବ, ତାପରେ ସେଇଟା ପ୍ରିଜର୍ଭେଟିଭ୍ର କାମ ବି କରିବ। ଏବେ ନେଇକି ମୁଁ ତାକୁ ଥଣ୍ଡା କରିଦେଇଛି। ଆଉ ଏବେ ଦେଖନ୍ତୁ ତାକୁ ସର୍ଭ କରିବି କେମିତି, ସେଇଟା ବି ଆପଣଙ୍କୁ ଦେଖାଉଛି। ଆଉ ମୁଁ ଗ୍ଲାସ୍ରେ 2 3ଟା ଆଇସ୍ ଦେଇଦେଉଛି। ତାପରେ କିଛି ପୁଦିନା ପତ୍ରକୁ ଛିଣ୍ଡେଇକି ତା ଦେହରେ ଦେଇଦେବି। ଏବେ ସେ ଆମ୍ବ ସରବତରୁ ମୁଁ 3ରୁ 4 ଚାମଚ ଦେଇଦେବି, ବେଶୀ ଦେବେନି, ଦେଖିକି ଆପଣ ଦେବେ। ଯେମିତି ଆମେ ସ୍କ୍ୱାସ୍ ବନଉ ସେମିତି ହିଁ ବନେଇବେ। ଯଦି ଟେଷ୍ଟ କିଛି ଲାଗିଲା ଆପଣ ଆଉ ଟିକେ ବି ମିଶାଇ ପାରନ୍ତି। ଏବେ ମୁଁ 2 ଚାମଚ ଦେଇଛି, ତାପରେ କିଛି ପାଣି ଦେଉଛି। ମୋତେ ଯଦି କମ୍ ଲାଗିବ ମୁଁ ଆଉ ଟିକେ ଦେଇଦେବି। ମୋତେ ଟିକେ କମ୍ ଲାଗିଲା, ମୁଁ ସେଥିପାଇଁ ଆଉ ଗୋଟେ ଚାମଚ ଦେଇଦେଉଛି। ବାସ୍, ଏବେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ନାହିଁ, ଏତେ ସୁନ୍ଦର ଟେଷ୍ଟ ତା'ର। ଆଉ ସେଥିରେ ମୁଁ ପୁଦିନା ପତ୍ରରେ ଟିକେ ଡେକୋରେଟ୍ କରିଦେଉଛି। ବାସ୍, ଏବେ ମୁଁ ସେମାନଙ୍କୁ ନେଇକି ଦେଇଦେବି, କିନ୍ତୁ ତା ଆଗରୁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ ମୋ ଗ୍ଲାସ୍ଟା କେତେ ସୁନ୍ଦର ଦେଖାଯାଉଛି, ଆଉ ସରବତ ବି ବହୁତ ଟେଷ୍ଟି ହେଇଛି। ତାପରେ ଆଉ ଯାହା ବଳିଲା ମୁଁ ଗୋଟେ ଜଗ୍ରେ ତାକୁ ଷ୍ଟୋର୍ କରି ଫ୍ରିଜ୍ରେ ନେଇ ରଖିଦେବି। ଏ ବହୁତ ଗୁଡ଼ାଏ, ଆଉ ବହୁତ ଦିନ ମୋର ଖରାଦିନଟା ଆରାମସେ ପଳେଇବ। ଆପଣ ଥରେ ଏମିତି ବନାନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗିବ, ଆପଣଙ୍କୁ ବି ଖୁସି ଲାଗିବ, ଆଉ ଭଲ ଜିନିଷଟା ବି ଖାଇବେ। ତାହେଲେ ଚାଲନ୍ତୁ ମୁଁ ଫ୍ରିଜ୍ରେ ରଖିଦେବି। ଦେଖନ୍ତୁ କେମିତି ଲାଗିଲା ମୋ କଞ୍ଚା ଆମ୍ବର ସରବତ ଆପଣଙ୍କୁ।
ଆପଣମାନେ ଦେଖିଲେ ନା ମୁଁ କେତେ ସହଜ ଉପାୟରେ କଞ୍ଚା ଆମ୍ବର ସରବତ କଲି। ଆପଣମାନେ ବି ସେମିତି କରନ୍ତୁ ଆଉ ତାକୁ ଷ୍ଟୋର୍ କରି ରଖିଦିଅନ୍ତୁ। ଆପଣ ଖରା ଦିନଟା ଆଉ ବାହାରୁ ସରବତ ଆଣିବାକୁ ପଡ଼ିବନି। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। Bye bye.